ଆସିଲା କରୋନା ଭ୍ୟାକ୍ସିନ। ଦୀର୍ଘ ଦିନ ଗବେଷଣା ପରେ ଇସ୍ରାଏଲ ବାହାର କଲା କରୋନା ଭ୍ୟାକ୍ସିନ। ଏହି ଭ୍ୟାକ୍ସିନର କ୍ଲିନିକାଲ ଟେଷ୍ଟ ଶେଷ ହୋଇଛି। ମାନବ ଶରୀରରେ ମଧ୍ୟ ପ୍ରୟୋଗ କରି ସଫଳତା ମିଳିସାରିଲାଣି। ଏବେ ଅପେକ୍ଷା ଉତ୍ପାଦନ ଓ ପ୍ରୟୋଗକୁ। ଏହି କଥା କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନାଫତାଲି ବେନେଟ୍। ଦେଶ ତଥା ବିଶ୍ୱର ଅନ୍ୟତମ ଗବେଷଣା ପ୍ରତିଷ୍ଠାନ ଇସ୍ରାଏଲର ବାୟୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି କରୋନା ଭାଇରସ ପାଇଁ ଆଣ୍ଟିବଡି ପ୍ରସ୍ତୁତ କରିଛି। ଇତିମଧ୍ୟରେ ଏହାର ଏକାଧିକ ପରୀକ୍ଷା ଶେଷ ହୋଇସାରିଲାଣି। ପ୍ରଥମ ପର୍ଯ୍ୟାୟରେ ଦୁଇଜଣ ରୋଗୀଙ୍କଠାରେ ପ୍ରୟୋଗ କରାଯାଇଥିଲା। କରୋନା ଭାଇରସ ଦ୍ୱାରା ଗୁରୁତର ଭାବେ ଆକ୍ରାନ୍ତ ହୋଇ ଇସ୍ରାଏଲର ରେଡହିଲ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ଉପରେ ପ୍ରୟୋଗ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା ଏବଂ ତାଙ୍କୁ ଆଇସିୟୁରୁ ବାହାର କରି ଦିଆଯାଇଥିଲା। ଅନ୍ୟ ଜଣେ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଓପାଗାନିବ ନାମକ ଏହି ଭ୍ୟାକ୍ସିନ କେବଳ କରୋନା ନୁହେଁ, ଏହା କ୍ୟାନ୍ସର, ବିଭିନ୍ନ ଭାଇରାଲ ଓ ସଂକ୍ରାମକ ରୋଗରୁ ମଧ୍ୟ ରକ୍ଷା କରିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହି ଓପାଗାନିବ ମେଡିସିନ କରୋନା ଭଳି ସଂକ୍ରାମକ ରୋଗରୁ ରକ୍ଷା କରିବାରେ ବେଶ ସହାୟକ ହୋଇପାରିବ ବୋଲି ରେଡ୍ ହିଲ୍ର ଡାକ୍ତର ତଥା ପରିଚାଳନା ନିର୍ଦ୍ଦେଶକ ଏଲ ଲେଭିଟ୍ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ଫୁସଫୁସ ସଂକ୍ରମଣରୁ ରକ୍ଷା କରିପାରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଇଟାଲୀରେ ତିନୋଟି ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 160 ଜଣ କରୋନା ସଂକ୍ରମିତଙ୍କ ଉପରେ ପ୍ରୟୋଗ କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଅନୁମତି ଲୋଡ଼ାଯାଇଛି ବୋଲି ଡାକ୍ତର ଲେଭିଟ୍ କହିଛନ୍ତି। ଡାକ୍ତର ଲେଭିଟ୍ ପୁରା ଆଶାବାଦୀ ଯେ ଏହି ଓପାଗାନିବ ବିଶ୍ୱବାସୀଙ୍କ କଲ୍ୟାଣରେ ଲାଗିବା ସହ କରୋନା ଭାଇରସକୁ ଧରାପୃଷ୍ଠରୁ ବିଦାୟ ଦେବ। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ପ୍ରତିଷ୍ଠାନର ଗବେଷକମାନେ କହିଛନ୍ତି ଯେ ଆମେ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛୁ, ତାହା ଶରୀରରେ ଥିବା କରୋନା ଭାଇରସକୁ ଆକ୍ରମଣ କରିବା ସହ ଆଣ୍ଟିବଡି ସୃଷ୍ଟି କରିବ। ଏହା ସହ ଶରୀରର ପ୍ରତ୍ୟେକ ସେଲ୍କୁ ସୁରକ୍ଷିତ ରଖିବ। ଏବେ ଏହାର ଉତ୍ପାଦନକୁ ଓ ବିକ୍ରିକୁ କେବଳ ଅପେକ୍ଷା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିରକ୍ଷା ମନ୍ତ୍ରୀ ବେନେଟ୍ ନିଜ ଆଇଆଇବିଆର୍ ଲାବ୍ ଯାଇ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଛନ୍ତି। Bureau report, Konark news.